Hello student, welcome back to SM Study Lover YouTube channel. ଆଜି ଆମେ +3 ଫୋର୍ଥ ସେମ୍ ମାଇନର ଏଜୁକେସନ୍ର ୟୁନିଟ୍ 4ର ନୋଟ୍ସ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ୟୁନିଟ୍ 3ର ସବୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନା, ଯାଇକି ପ୍ଲେଲିଷ୍ଟ ଚେକ୍ କରିବ, ସେଠାରେ ତୁମକୁ ମିଳିଯିବ। ନହେଲେ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ସେଠାରୁ ମଧ୍ୟ ତୁମେ ଯାଇକି ଦେଖିନେବ। ତ ଆଜି ଆମେ ପର୍ସନାଲିଟି ଆଣ୍ଡ ମେଣ୍ଟାଲ ହେଲ୍ଥ ବିଷୟରେ ଜାଣିବା କ'ଣ ରହିଛି। ଫାର୍ଷ୍ଟ ଆମେ ପର୍ସନାଲିଟି କ'ଣ, ବ୍ୟକ୍ତିତ୍ୱ କ'ଣ, ତାହା ଜାଣିବା। ବ୍ୟକ୍ତିତ୍ୱ କହିଲେ ଜଣେ ବ୍ୟକ୍ତିର ଚିନ୍ତାଧାରା, ଅନୁଭୂତି ଏବଂ ବ୍ୟବହାରର ସେହି ସ୍ୱତନ୍ତ୍ର ଶୈଳୀକୁ ବୁଝାଏ, ଯାହା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ଏହା ମୁଖ୍ୟତଃ ଆମର ବଂଶଗତ ଗୁଣ ଏବଂ ଆମେ ବଢ଼ିଥିବା ପରିବେଶ ଉପରେ ନିର୍ଭର କରେ। ଏହା ହେଉଛି ମେନ୍ ତାର ଡେଫିନେସନ୍। ଏହା ତୁମର ବହୁତ ଇମ୍ପୋର୍ଟାଣ୍ଟ, 3 ମାର୍କରେ ବି ଏଇଟା ଆସିବ। ନେକ୍ସଟ, କନସେପ୍ଟ ଅଫ୍ ପର୍ସନାଲିଟି, ବ୍ୟକ୍ତିତ୍ୱର ଅବଧାରଣା ମାନେ ଧାରଣା କ'ଣ ରହିଛି ନା, ବ୍ୟକ୍ତିତ୍ୱ ଶବ୍ଦଟି ଇଂରାଜୀ ଶବ୍ଦ ପର୍ସନାଲିଟିର ଓଡ଼ିଆ ଅନୁବାଦ, ଯାହା ଲାଟିନ୍ ଶବ୍ଦ ପର୍ସୋନାରୁ ଆସିଛି। ଏହାର ଅର୍ଥ ହେଉଛି ଛଦ୍ମବେଶ ବା ମୁଖା। ପ୍ରାଚୀନ କାଳରେ ଅଭିନେତାମାନେ ନାଟକ କରିବା ସମୟରେ ଯେଉଁ ମୁଖା ପିନ୍ଧୁଥିଲେ, ତାହାକୁ ବ୍ୟକ୍ତିତ୍ୱ ବୋଲି କୁହାଯାଉଥିଲା। କିନ୍ତୁ ଆଧୁନିକ ମନୋବିଜ୍ଞାନ ଅନୁଯାୟୀ ବ୍ୟକ୍ତିତ୍ୱ କେବଳ ବାହ୍ୟ ରୂପ ନୁହେଁ, ବରଂ ଏହା ଜଣେ ବ୍ୟକ୍ତିର ସମସ୍ତ ଶାରୀରିକ, ମାନସିକ, ଆବେଗିକ ଏବଂ ସାମାଜିକ ଗୁଣର ଏକ ସମନ୍ୱିତ ରୂପ। ଏହା ଜଣେ ବ୍ୟକ୍ତିକୁ ଅନ୍ୟମାନଙ୍କଠାରୁ ପୃଥକ କରିଥାଏ। ନେକ୍ସଟ ଆମେ ଆଲୋଚନା କରିବା ନେଚର ଅଫ୍ ପର୍ସନାଲିଟି, ବ୍ୟକ୍ତିତ୍ୱର ପ୍ରକୃତି କ'ଣ କ'ଣ ରହିଛି। ଫାର୍ଷ୍ଟ ପଏଣ୍ଟ ହେଉଛି ସ୍ୱତନ୍ତ୍ରତା। ପୃଥିବୀରେ କୌଣସି ଦୁଇ ଜଣ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମାନ ନୁହେଁ। ଯଦିଓ ଦୁଇ ଜଣ ଦେଖିବାକୁ ସମାନ ହୋଇଥାନ୍ତି, ତଥାପି ସେମାନଙ୍କର ଚିନ୍ତାଧାରା, ଆଗ୍ରହ ଏବଂ କାର୍ଯ୍ୟ କରିବାର ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ଏହି କାରଣରୁ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଜଣାପଡ଼ନ୍ତି। ସେକେଣ୍ଡ ତାଙ୍କର ପ୍ରକୃତି ହେଉଛି ସ୍ଥିରତା ଏବଂ ଗତିଶୀଳତା। ବ୍ୟକ୍ତିତ୍ୱର ଗୁଣ ଗୁଡ଼ିକ ସାଧାରଣତଃ ସ୍ଥାୟୀ ହୋଇଥାଏ, କିନ୍ତୁ ଏହା ଏକ ଜଡ଼ ବା ସ୍ଥିର ବସ୍ତୁ ନୁହେଁ। ପରିବେଶ, ଶିକ୍ଷା ଏବଂ ନୂତନ ଅଭିଜ୍ଞତା ଅନୁଯାୟୀ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଥାଏ, ଅର୍ଥାତ୍ ବ୍ୟକ୍ତି ନିଜକୁ ସମୟ ଅନୁସାରେ ବଦଳାଇ ପାରେ। 3 ନମ୍ବର ପ୍ରକୃତି ହେଉଛି ମନୋ ଶାରୀରିକ ସମନ୍ୱୟ। ବ୍ୟକ୍ତିତ୍ୱ କେବଳ ଶାରୀରିକ ଗଠନ ମାନେ ଉଚ୍ଚତା ଓ ରଙ୍ଗ କିମ୍ବା କେବଳ ମାନସିକ ଗୁଣ ମାନେ ବୃଦ୍ଧି ବା ସ୍ୱଭାବ ନୁହେଁ। ଏହା ଶରୀର ଏବଂ ମନର ଏକ ମିଳିତ ରୂପ। ଆମର ମାନସିକ ଚିନ୍ତାଧାରା ଆମର ବାହ୍ୟ ବ୍ୟବହାର ଓ ଶରୀର ମାଧ୍ୟମରେ ହିଁ ପ୍ରକାଶ ପାଇଥାଏ। 4 ନମ୍ବର ହେଉଛି ପରିବେଶ ସହ ସମାୟୋଜନ। ବ୍ୟକ୍ତିତ୍ୱର ମୁଖ୍ୟ ପ୍ରକୃତି ହେଉଛି ବ୍ୟକ୍ତିକୁ ନିଜ ପରିବେଶ ସହ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରିବା। ଜଣେ ବ୍ୟକ୍ତି ବିଭିନ୍ନ ପରିସ୍ଥିତିରେ, ଘରେ, ଅଫିସରେ କିମ୍ବା ବନ୍ଧୁମାନଙ୍କ ସହ କିପରି ପ୍ରତିକ୍ରିୟା ଦେଉଛି, ତାହା ତା'ର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। 5 ନମ୍ବର ପ୍ରକୃତି ହେଉଛି ବଂଶାନୁକ୍ରମ ଓ ପରିବେଶର ପ୍ରଭାବ। ବ୍ୟକ୍ତିତ୍ୱ ହେଉଛି ବଂଶାନୁକ୍ରମ ଏବଂ ପରିବେଶର ଗୁଣଫଳ। ଆମେ କିଛି ଗୁଣ ଜନ୍ମରୁ ପିତାମାତାଙ୍କ ଠାରୁ ପାଇଥାଉ ଏବଂ ବାକି ଗୁଣ ଆମେ ଯେଉଁ ସମାଜ ବା ପରିବେଶରେ ବଢ଼ୁ, ସେଠାରୁ ଶିକ୍ଷା ଲାଭ କରୁ ବା କରିଥାଉ। ନେକ୍ସଟ ଆମେ ଆଲୋଚନା କରିବା ଶିକ୍ଷାରେ ବ୍ୟକ୍ତିତ୍ୱ ଅଧ୍ୟୟନର ପ୍ରାସଙ୍ଗିକତା। ବ୍ୟକ୍ତିତ୍ୱ ମନୋବିଜ୍ଞାନର ଏକ ମୁଖ୍ୟ ବିଷୟ, ଯାହା ଶିକ୍ଷା ପ୍ରକ୍ରିୟା ସହିତ ଗଭୀର ଭାବରେ ଜଡ଼ିତ। ପ୍ରତ୍ୟେକ ଛାତ୍ର ଭିନ୍ନ ଭିନ୍ନ ଗୁଣ, ଚିନ୍ତାଧାରା, ଆଚରଣ ଓ ଭାବନା ରଖେ। ଏହି ସବୁ ଦିଗ ବ୍ୟକ୍ତିତ୍ୱର ଅଂଶ ଓ ଏହା ଶିକ୍ଷାକୁ ପ୍ରଭାବିତ କରେ। ତେଣୁ ଶିକ୍ଷାରେ ବ୍ୟକ୍ତିତ୍ୱର ଅଧ୍ୟୟନ ଅତ୍ୟନ୍ତ ପ୍ରାସଙ୍ଗିକ। ତାର ପଏଣ୍ଟ ଗୁଡ଼ିକ ହେଲା, ଫାର୍ଷ୍ଟ, ବ୍ୟକ୍ତିଗତ ଭିନ୍ନତାକୁ ବୁଝିବା। ପ୍ରତ୍ୟେକ ଛାତ୍ରର ବ୍ୟକ୍ତିତ୍ୱ ଅଲଗା ଥାଏ। କେହି ଦ୍ରୁତ ଶିଖନ୍ତି, କେହି ଧୀରେ ଶିଖନ୍ତି, କେହି ଆତ୍ମବିଶ୍ୱାସୀ, କେହି ଲଜାଳୁ। ବ୍ୟକ୍ତିତ୍ୱ ଅଧ୍ୟୟନ ଦ୍ୱାରା ଶିକ୍ଷକ ଏହି ଭିନ୍ନତାକୁ ବୁଝିପାରନ୍ତି ଓ ସେହି ଅନୁସାରେ ଶିକ୍ଷା ପ୍ରଦାନ କରନ୍ତି। 2 ନମ୍ବର ପଏଣ୍ଟ, ଶିକ୍ଷା ପ୍ରଣାଳୀର ସୁଧାର।
ବ୍ୟକ୍ତିତ୍ୱକୁ ଧ୍ୟାନରେ ରଖି ଶିକ୍ଷକ ଉପଯୁକ୍ତ ଶିକ୍ଷା ପ୍ରଣାଳୀ ବାଛିପାରନ୍ତି। ଉଦାହରଣ ସ୍ୱରୂପ, କିଛି ଛାତ୍ର ଦୃଶ୍ୟମାନ, ଭିଜୁଆଲ୍ ଦେଖି ସେମାନେ ଶିଖନ୍ତି। କିଛି ଛାତ୍ର ଶ୍ରବଣ, ମାନେ ଅଡ଼ିଓ ମାଧ୍ୟମରେ ସେମାନେ ଶୁଣନ୍ତି। ଏହା ଜାଣି ଶିକ୍ଷାକୁ ଆରମ୍ଭ କଲେ ଫଳ ଭଲ ହୁଏ। 3 ନମ୍ବର ପଏଣ୍ଟ, ପ୍ରେରଣା ବୃଦ୍ଧି। ବ୍ୟକ୍ତିତ୍ୱ ଅଧ୍ୟୟନ ଦ୍ୱାରା ଛାତ୍ରମାନଙ୍କର ଆଗ୍ରହ ଓ ଆବଶ୍ୟକତା ବୁଝି ପାରାଯାଏ। ଏହାଦ୍ୱାରା ଶିକ୍ଷକ ଠିକ୍ ଭାବରେ ପ୍ରେରଣା ଦେଇପାରନ୍ତି, ଯାହା ଶିକ୍ଷାକୁ ଆକର୍ଷଣୀୟ କରେ। 4 ନମ୍ବର ପଏଣ୍ଟ, ଆଚରଣ ନିୟନ୍ତ୍ରଣ। କିଛି ଛାତ୍ର ଅନୁଶାସନ ମାନନ୍ତି ନାହିଁ କିମ୍ବା ଅସଭ୍ୟ ଆଚରଣ କରନ୍ତି। ବ୍ୟକ୍ତିତ୍ୱ ଅଧ୍ୟୟନ ଦ୍ୱାରା ଏହାର କାରଣ ବୁଝି ସଠିକ୍ ପଦକ୍ଷେପ ନିଆଯାଏ। 5 ନମ୍ବର ପଏଣ୍ଟ, ସାମାଜିକ ଉନ୍ନତି। ବ୍ୟକ୍ତିତ୍ୱ ଶିକ୍ଷାରେ ସାମାଜିକ ଦକ୍ଷତାକୁ ବୃଦ୍ଧି କରେ। ଛାତ୍ରମାନେ ସହଯୋଗ, ନେତୃତ୍ୱ ଓ ଦଳୀୟ କାର୍ଯ୍ୟ ଶିଖନ୍ତି। 6 ନମ୍ବର ପଏଣ୍ଟ, ଆତ୍ମବିଶ୍ୱାସ ବୃଦ୍ଧି। ଠିକ୍ ଭାବରେ ବ୍ୟକ୍ତିତ୍ୱ ଉନ୍ନତି ହେଲେ ଛାତ୍ରମାନଙ୍କର ଆତ୍ମବିଶ୍ୱାସ ବଢ଼େ, ଯାହା ଶିକ୍ଷାରେ ସଫଳତାକୁ ସହାୟ କରେ। 7 ନମ୍ବର ପଏଣ୍ଟ, ଶିକ୍ଷକ ଛାତ୍ର ସମ୍ପର୍କ ସୁଦୃଢ଼ କରେ। ବ୍ୟକ୍ତିତ୍ୱକୁ ବୁଝିଲେ ଶିକ୍ଷକ ଛାତ୍ରଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠେ। ଏହା ଶିକ୍ଷା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରେ। 8 ନମ୍ବର ପଏଣ୍ଟ, ଶିକ୍ଷାର ଲକ୍ଷ୍ୟ ପୂରଣ। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ସମଗ୍ର ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିତ୍ୱ ଅଧ୍ୟୟନ ଦ୍ୱାରା ଏହି ଲକ୍ଷ୍ୟ ସଫଳ ହୁଏ। ନେକ୍ସଟ ଅଛି ତୁମର ଥିଓରିଜ୍ ଅଫ୍ ପର୍ସନାଲିଟି। ଏହା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତେଣୁ ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର।